ସଂଗ୍ରହ ହେଉଥିବା କ୍ଷୀର କିଭଳି ପ୍ରୋସେସ୍ ହୋଇ ବଜାରକୁ ଯାଏ, ସେ ନେଇ ଆମେ ଜାଣିବା ପାଇଁ ଓମଫେଡର ଅରିଲୋ ପ୍ଲାଣ୍ଟରେ ପହଞ୍ଚିଥିଲୁ, ଯେଉଁଠି ଦୈନିକ 5 ଲକ୍ଷ ଲିଟର କ୍ଷୀର ପ୍ରୋସେସିଂ ହେଉଛି, ହେବାର କ୍ଷମତା ରଖିଛି। ତେବେ ଇଏ କ୍ଷୀର କେମିତି ପ୍ରୋସେସିଂ ହେଇ, କିଭଳି ପ୍ୟାକେଜିଂ ହେଇକି ବଜାରକୁ ଯାଏ, ଲୋକଙ୍କ ପାଖରେ ପହଞ୍ଚେ, ସେ ସମ୍ପର୍କରେ ଜାଣିବା। ଇଏ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେଇ ପ୍ଲାଣ୍ଟ, ଯେଉଁଠି ବର୍ତ୍ତମାନ ଏଇଟା ପ୍ୟାକେଜିଂ ୟୁନିଟ୍, ଯେଉଁଠି କ୍ଷୀର ଆସେ, ପ୍ରୋସେସିଂ ତାର ଉପରେ ହୁଏ ଏବଂ ଇଏ ଏଠି ଆସି ପ୍ୟାକେଜିଂ ହୁଏ। ତେବେ ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ଆମ ସହିତ ଅଛନ୍ତି ସଞ୍ଜୟ ସାହୁ, ଯିଏ କ୍ୱାଲିଟି କଣ୍ଟ୍ରୋଲ ଇନଚାର୍ଜ ଅଛନ୍ତି। ସାର୍, ଇଏ କ୍ଷୀର ଯେତେବେଳେ ଆସେ ଲୋକଙ୍କ ଠାରୁ, ତାକୁ ପ୍ରଥମେ କ'ଣ କରାଯାଏ, କିଭଳି ତାକୁ ପ୍ରୋସେସ୍ କରାଯାଏ, ପ୍ୟାକେଜ୍ କରାଯାଏ?
କ୍ଷୀର ଯେତେବେଳେ ପ୍ରଥମେ ଆମର ଆସେ, ଟ୍ୟାଙ୍କର ମାଧ୍ୟମରେ ଏଠିକି ଆସେ। ଟ୍ୟାଙ୍କର ମାଧ୍ୟମରେ ଏଠିକି ଆସେ। ଟ୍ୟାଙ୍କର ମାଧ୍ୟମରେ ଆସିଲା ପରେ ଆମେ କ୍ଷୀରକୁ ପ୍ରଥମେ ତାର କ୍ୱାଲିଟି ପାରାମିଟର ସବୁ ଟେଷ୍ଟ କରୁ। କ୍ୱାଲିଟି ପାରାମିଟର ଟେଷ୍ଟ କରିସାରିଲା ପରେ ତାପରେ ଆମେ ପ୍ରୋସେସିଂ କରିବା ପାଇଁ ଦେଉ। ଆଉ ପ୍ରୋସେସିଂ କରିସାରିଲା ପରେ, ଆମେ ପ୍ରୋସେସିଂ କଲା ପରେ ଆମର ଏଠି ତିନି ପ୍ରକାର କ୍ଷୀର ମାର୍କେଟକୁ ଯାଏ। ଗୋଟେ ଟୋନ୍ ମିଲ୍କ, ଗୋଟେ ପ୍ରିମିୟମ୍ କାଉ ମିଲ୍କ, ଗୋଟେ ଗୋଲ୍ଡ ପ୍ଲସ୍ ମିଲ୍କ। ଆମେ ତାର ଷ୍ଟାଣ୍ଡାର୍ଡ଼ ଅନୁସାରେ ସବୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିକି ତାପରେ ଆମେ କ୍ୱାଲିଟି ଓକେ କରିସାରିଲା ପରେ ସିଏ ସେଠୁ ଆମର ପ୍ୟାକିଂ ୟୁନିଟ୍କି ଯାଏ। ସେଠି ଆମର ପ୍ୟାକିଂ ହୁଏ। ପ୍ୟାକିଂ ହେଇସାରିଲା ପରେ ତାପରେ ଆମେ କୋଲ୍ଡ ଷ୍ଟୋରରେ ରଖୁ। ତାପରେ ଆମର ରିକ୍ୱାରମେଣ୍ଟ ଅନୁସାରେ ମାର୍କେଟର ଇଣ୍ଡେଣ୍ଟ ଆସିସାରିଲା ପରେ ତାପରେ ମାର୍କେଟକୁ ସେଗୁଡ଼ା ସବୁ ଯାଇଥାଏ।
ସାର୍, କେମିତି ପ୍ୟାକେଜିଂ ହେଉଛି, ଆମକୁ ଗୋଟେ ଦେଖେଇବେ, ଏଇଠି କେମିତି କ'ଣ ପ୍ୟାକେଜିଂ ହେଉଛି?
ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରିମିୟମ୍ କାଉ ମିଲ୍କ ପ୍ୟାକିଂ ହେଉଛି। ଦେଖନ୍ତୁ, ଆମର କ୍ରେଟ୍ ଆସିଲା, କନଭେୟର ଦ୍ୱାରା କ୍ରେଟ୍ ଆସିଲା, ମେକାନିକାଲ ସିଷ୍ଟମ୍। କ୍ରେଟ୍ ଆସିଲା। କ୍ରେଟ୍ ଆସିଲା ପରେ ସେମାନେ ଏଠି ବର୍ତ୍ତମାନ ମାନେ ପ୍ୟାକେଟ୍ ଦେଖନ୍ତୁ, ଅଟୋମେଟେଡ଼ ପ୍ୟାକେଟ୍ ପଡ଼ୁଛି। ମେସିନ୍ ଯେଉଁ ଇଏ ହେଇଛି, ପ୍ୟାକେଟ୍ ପଡ଼ୁଛି। ସିଏ ତାକୁ କାଉଣ୍ଟିଂ କଲେ, କାଉଣ୍ଟିଂ କରିକି ପୁଣି ରଖିଦେଲେ। କନଭେୟରରେ ପୁଣି ପଳେଇଲା କୋଲ୍ଡ ଷ୍ଟୋର ଭିତରକୁ। କୋଲ୍ଡ ଷ୍ଟୋର ଭିତରେ ଯାଇକି ରହିଲା। କୋଲ୍ଡ ଷ୍ଟୋର ଭିତରେ ରହିସାରିଲା ପରେ ସିଏ ଡେସ୍ପାଚ୍ ହେବ। ମାର୍କେଟର ଇଣ୍ଡେଣ୍ଟ ଆସିଲା ପରେ ଗାଡ଼ି ଗୁଡ଼ା ସବୁ ଡେସ୍ପାଚ୍ ହୁଏ।
ସାର୍, ଇଏ ପ୍ରୋସେସ୍ ଉପରେ ହେଉଛି ଏଠି?
ହେଉଛି, ଉପରେ ହେଉଛି। ଉପରେ ହେଇସାରିଲା ପରେ ଆମେ କମ୍ପ୍ଲିଟଲି ତାର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ମନେକର ପ୍ରିମିୟମ୍ କାଉ ମିଲ୍କର ଷ୍ଟାଣ୍ଡାର୍ଡ଼, ଆମେ ଷ୍ଟାଣ୍ଡାର୍ଡ଼ାଇଜ୍ କରିକି କ୍ୱାଲିଟି କଣ୍ଟ୍ରୋଲ ଓକେ କରିସାରିଲା ପରେ ତାପରେ ସେଠୁ ପାଇପ୍ ଲାଇନ୍ ମାଧ୍ୟମରେ ଏଠିକି ଆସିଲା କ୍ଷୀର। କୌଣସି ମାନେ ଏଠି ମାନୁଆଲ୍ କିଛି ହିଁ ହେଉନାହିଁ। ସବୁ ମେକାନିକାଲ ସିଷ୍ଟମ୍ ଏବଂ ସବୁ ଫୁଲି ଅଟୋମେଟେଡ଼ ସିଷ୍ଟମ୍ରେ ହାଇଜିନ୍ ମେଣ୍ଟେନ୍ କରି ସବୁ ଜିନିଷ କରାଯାଇଥାଏ।
ସାର୍, ହାଇଜିନ୍ କେମିତି ମେଣ୍ଟେନ୍ କରାଯାଏ? ଯେତେବେଳେ ଆମେ ହାଇଜିନ୍ର କଥା ଆପଣ କହୁଛନ୍ତି ଯେ ହାଇଜିନ୍କୁ ମେଣ୍ଟେନ୍ କରାଯାଏ, ତାକୁ କେମିତି, ତାର ମାନଦଣ୍ଡ?
ଏଇଟା ଯେଉଁ ହାଇଜିନିକ୍ ଆମେ ମେଣ୍ଟେନ୍ କରୁ, ତାର ଯେଉଁ ପାରାମିଟର୍ସ ଅଛି, ଆଉ ଏଇଟା କୌଣସି ହ୍ୟାଣ୍ଡମେଡ଼୍ ଦ୍ୱାରା ହେଇଯାଏନି। ଏଇଟା କମ୍ପ୍ଲିଟଲି ଅଟୋମେଟେଡ଼ ପ୍ରୋସେସ୍ରେ ପ୍ରୋସେସିଂ ହେଇଥାଏ। ତାର ଯେଉଁ ପାଶ୍ଚରାଇଜ୍ ହେଇଥାଏ, ତାକୁ ଯେଉଁ ହୋମୋଜିନାଇଜ୍ ହେଇଥାଏ, ତାକୁ ଯେଉଁ ସାଇଲୋରେ ରଖାଯାଇଥାଏ, ସବୁ କମ୍ପ୍ଲିଟଲି ଆମେ ଅଟୋମେଟେଡ଼ ପ୍ରୋସେସ୍ରେ ତାକୁ କରିଥାଉ।
ଯେହେତୁ ମାନବ ସମ୍ବଳ ବ୍ୟବହାର ହେଉଛି, କେଉଁଠି ନା କେଉଁଠି ହାଇଜିନ୍ ବି ବାଧାପ୍ରାପ୍ତ ହେବାର ବି ଗୋଟେ ଆଶଙ୍କା ରହୁଛି।
ନା, ଏଠି କୌଣସି ଅନହାଇଜେନିକ୍ ହେବାର କୌଣସି ପ୍ରଶ୍ନ ହିଁ ନାହିଁ। ଏଇଟା ଆମେ ସବୁବେଳେ ହାଇଜିନ୍, ଓମଫେଡ୍ ସବୁବେଳେ ଗୁଣବତ୍ତାକୁ ସବୁବେଳେ ପ୍ରାଧାନ୍ୟ ଦେଇଥାଏ।
ସାର୍, ବର୍ତ୍ତମାନ ସମୟରେ ଯଦି ଦେଖିବା, ଓମଫେଡର କେତେ ଲିଟର କ୍ଷୀର ପ୍ରତିଦିନ ଓମଫେଡ ପ୍ରଡ୍ୟୁସ୍ କରୁଛି ବା ବଜାରକୁ ଛାଡ଼ୁଛି ଏବଂ ଅନ୍ୟ ଉତ୍ପାଦ କ'ଣ କ'ଣ ସବୁ ବଜାରକୁ ବର୍ତ୍ତମାନ ଯାଉଛି?
ସେଥିରୁ ତ ଆମେ ଆମର ବର୍ତ୍ତମାନ ଯାଉଛୁ ଓମଫେଡ୍, ଆମେ ତ ବହୁତ ମାର୍କେଟିଂ କରୁଛୁ। ଆମେ ମାର୍କେଟିଂ କଲା ଭିତରେ ଆମର ଏଇଠୁ ଅରିଲୋ ପ୍ଲାଣ୍ଟରୁ 1,30,000 କ୍ଷୀର ମାର୍କେଟିଂ ହେଉଛି। ପ୍ରଡ଼କ୍ଟ ବି 20ରୁ 30 ହଜାର, 1,60,000 କ୍ଷୀର ମାର୍କେଟିଂ ଏଠୁ ଆମେ କରୁଛୁ ପର୍ ଡେ।
ପ୍ରତିଦିନ ଯେଉଁ ଅଦର ଉତ୍ପାଦ ରହିଛି, ସେ ସବୁ କ'ଣ କ'ଣ ରହିଛି ସାର୍?
ଆମର ସବୁ ପ୍ରଡ଼କ୍ଟ, ମିଠା ଦହି, ଖଟା ଦହି, ରାବିଡ଼ି, ଆପଣଙ୍କର ଫ୍ଲେଭର୍ଡ଼ ମିଲ୍କ, ଆଉ ଆପଣଙ୍କର ଡାଇରୀ ହ୍ୱାଇଟନର୍ ବି ଆମେ ଏଠି ତିଆରି କରୁଛୁ, ଆଉ UHT milk ବି ତିଆରି କରୁଛୁ। ଆଉ ଆମର ସବୁ ପ୍ରଡ଼କ୍ଟ ଏଠି ତିଆରି ହେଉଛି।
ଉତ୍ପାଦ ତିଆରି ହେଉଛି। ଆଇସ୍କ୍ରିମ୍ ଏଠି?
ଆଇସ୍କ୍ରିମ୍ ଏଠି ଆମର ତିଆରି ହେଉନି। ଆମର ଆଇସ୍କ୍ରିମ୍ ସମ୍ବଲପୁର ୟୁନିଟ୍ରେ ତିଆରି ହେଉଛି, ଭବାନୀପାଟଣା ୟୁନିଟ୍ରେ ବି ତିଆରି ହେଉଛି।
ଯେତେବେଳେ ସାର୍ କ୍ଷୀର ପ୍ୟାକେଟିଂ ହେଲା, ସେ ପୁଣି ଏଇ କ୍ରେଟ୍ ଜରିଆରେ ଏମିତି?
ଏଠି ଆସିଲା, ବର୍ତ୍ତମାନ କୋଲ୍ଡ ଷ୍ଟୋରକୁ ଭିତରକୁ ଗଲା। ସେଟା ବର୍ତ୍ତମାନ କୋଲ୍ଡ ଷ୍ଟୋରରେ ଷ୍ଟାକିଂ ହେଇକି ରହିବ ମାର୍କେଟର ଡିମାଣ୍ଡ ଅନୁସାରେ। ତାପରେ ସେଠୁ ଇଣ୍ଡେଣ୍ଟ ଆସିଲା ପରେ ତାପରେ ପ୍ୟାକିଂ ହେଇକି ମାର୍କେଟକୁ ଯାଏ। କାଟ ପୁରା କମ୍ପ୍ଲିଟଲି କ୍ରେଟ୍ ଅନୁସାରେ ଗାଡ଼ିରେ ଲୋଡ଼ିଂ ହେଇକି ଯାଏ।
ସାର୍, ଇଏ ତ ଗଲା କ୍ଷୀରର, କିନ୍ତୁ ଆମେ ସେ ପାଖରେ ଦେଖୁଥିଲୁ ଅନେକ ଗୁଡ଼ିଏ ଦହିର ଉତ୍ପାଦ, ଯେମିତି କପ୍ରେ ଦହି ସବୁ ମିଳେ, ସେ ସବୁ କେମିତି ପ୍ୟାକେଜିଂ ହୁଏ ସେ ବି?
ତାର ବି ଅଛି, ତାର ସବୁର ସିଷ୍ଟମ୍ ଅଲଗା ଅଲଗା। କ୍ଷୀରଟା ଆପଣଙ୍କର ଏଥିରେ ହେଇଯାଉଛି, କିନ୍ତୁ ଦହିକି ତାକୁ କ'ଣ କରାଯାଏ, ତାକୁ 90 ଡିଗ୍ରୀ, କିଛି ଦହି ଅଛି ଆପଣଙ୍କ ମିଠା ଦହି, 90 ଡିଗ୍ରୀକି ଗରମ କରାଯାଏ। ତାକୁ ପୁଣି 42 ଟେମ୍ପରେଚରକୁ ନେଇ ଆସୁ। ତାପରେ ସେଠି ତାର କଲଚର ଆଡ଼୍ କରୁ। କଲଚର ଆଡ଼୍ କଲା ପରେ ତାକୁ ଇନକ୍ୟୁବେସନ୍ କରୁ। ଇନକ୍ୟୁବେସନ୍ କଲା ପରେ ତାକୁ ଆମେ ଥଣ୍ଡା କରୁ। ଇନକ୍ୟୁବେସନ୍ ହେଇସାରିଲା ପରେ ଦହି ବସିଯିବ, ତାକୁ ଆମେ ଥଣ୍ଡା କରୁ। ଥଣ୍ଡା କଲା ପରେ ତାପରେ କାର୍ଟନିଂ କରିକି ତାପରେ ମାର୍କେଟକୁ ଆମେ ଦେଇଥାଉ।
ସାର୍, ତାକୁ କେମିତି କ'ଣ ସିଷ୍ଟମଟା କେମିତି, ଇଏ ପ୍ରୋସେସଟା କେମିତି?
ହଁ, ଏଇଠି ଦେଖନ୍ତୁ, ଆମର ଏଇଠି ମିଠା ଦହି ବର୍ତ୍ତମାନ ଏଠି ଚାଲିଛି। ମିଠା ଦହି ଆମେ କ୍ଷୀରକୁ ପ୍ରଥମେ ଯେଉଁ ବଏଲ୍ କରୁ, 90 ଡିଗ୍ରୀ ବଏଲ୍ କଲା ପରେ।
ବଏଲ୍ କଲା ପରେ ତାକୁ ଆମେ କ'ଣ କରୁ, 40 ଡିଗ୍ରୀ ଟେମ୍ପରେଚରକୁ ଆଣୁ। ଆଣିକି ତାକୁ ଆମେ କ'ଣ କରୁ, ସେଠି କଲଚର ଆଡ଼୍ କରୁ। କଲଚର ଆଡ଼୍ କରିସାରିଲା ପରେ ତାକୁ ଆମେ ଯେଉଁ ଇନକ୍ୟୁବେସନକୁ ଦେଉ। ଇନକ୍ୟୁବେସନକୁ ଦେଇ ସାରିଲା ପରେ ଦହି ବସିଗଲା ପରେ 6ରୁ 8 ଘଣ୍ଟା ମିଠା ଦହି ବସିବା ପାଇଁ ଲାଗେ। ଥଣ୍ଡା ହେଇସାରିଲା ପରେ ସେଠି ଇନକ୍ୟୁବେସନ ଯେତେବେଳେ ହେଇଗଲା, ତାପରେ ଆମେ ଥଣ୍ଡା କରିବା ପାଇଁ ଦେଉ। ଥଣ୍ଡା ହେଇସାରିଲା ପରେ ତାପରେ ଆମେ ତାକୁ ପୋଷ୍ଟରକୁ ଦେଉ। ପୋଷ୍ଟରରେ ଯେଉଁ ମାନେ ପ୍ୟାକିଂ ପାଇଁ ଦେଉ ଆମେ।
ଏବଂ ୟାକୁ ବି ଗରମ କିଛି, ମାନେ ଦହି ବସିବା ପାଇଁ ତାକୁ ବି କିଛି ଗରମ କରାଯାଏ ବା ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି?
ତା ପାଇଁ ଆମେ ଇନକ୍ୟୁବେସନ ରୁମ୍ ତିଆରି କରିଛୁ। ଇନକ୍ୟୁବେସନ ତାକୁ 42 ଟେମ୍ପରେଚରକୁ ମେଣ୍ଟେନ୍ କରୁ। ସେଠି ସେ ତାକୁ ଇନକ୍ୟୁବେସନ କରାଯାଏ। 42 ଟେମ୍ପରେଚରରେ ଇନକ୍ୟୁବେସନ କରାଯାଏ।
ଇନକ୍ୟୁବେସନ କରାଯାଏ ଏବଂ ସେଇଠି ଦହି ପ୍ରସ୍ତୁତ ହୁଏ।
ହଁ, ସେଠି ଦହି ପ୍ରସ୍ତୁତ।
ଯେମିତି ଆମେ ଦେଖୁଥିଲେ, ଇଏ ପ୍ୟାକେଜିଂ ହେଉଛି, ବର୍ତ୍ତମାନ ମିଠା ଦହି ଗୁଡ଼ିକ ପ୍ୟାକେଜିଂ ହେଉଛି ବଜାରରେ। ଏଇ ଦହି ବର୍ତ୍ତମାନ ସମୟରେ ଇଏ ଟିକେ ଗରମ ଅଛି, ଇନକ୍ୟୁବେସନ ହେଲା ପରେ ବର୍ତ୍ତମାନ ବୋଧେ ଇଏ ତରଳ ସାର ରହିଛି।
ହଁ, ଇଏ ନାଇଁ, ବର୍ତ୍ତମାନ ଆମେ ଲିକ୍ୱିଡ଼ରେ ହିଁ ତାକୁ ବଏଲ୍ ମାନେ ରଖୁ। ତାକୁ ବର୍ତ୍ତମାନ ଇନକ୍ୟୁବେସନରେ ରହି ସାରିଲା ପରେ ଦହିଟା ଯେତେବେଳେ ସେଟିଂ ହେଇଯିବ, ସେ ଆପଣଙ୍କର ପୁରା ସଲିଡ୍ ହେଇଯିବ।
କେତେ ସମୟ ଲାଗେ?
6ରୁ 8 ଘଣ୍ଟା ଲାଗେ ବସିବା ପାଇଁ।
ବସିବା ପାଇଁ। ଯେମିତି ଆପଣମାନେ ଶୁଣୁଥିଲେ ଯେ ଇଏ ଇନକ୍ୟୁବେସନ ସେଣ୍ଟରକୁ ଯିବ, 6ରୁ 8 ଘଣ୍ଟା ରହିବ, ତାପରେ ଇଏ ଦହି, ମିଠା ଦହି ପ୍ରସ୍ତୁତ ହୋଇଯିବ ଲୋକଙ୍କ ଖାଇବା ପାଇଁ। ଲୋକଙ୍କୁ ସ୍ୱାଦିଷ୍ଟ ଦହି ଯେଉଁଟା ବଜାରରେ ଆପଣମାନେ ପାଉଛନ୍ତି, ସେ ଦହି ପ୍ରସ୍ତୁତି ଏଇଭଳି ଭାବରେ ହୋଇଥାଏ ଅରିଲୋ ଓମଫେଡ୍_ପ୍ଲାଣ୍ଟରେ। ଅରିଲୋରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁସାରେ ପ୍ରତିଦିନ ଓମଫେଡ୍ ଠାରୁ 3 ଟନ୍ ଘିଅ କିଣାଯାଉଛି। ତେବେ ଓମଫେଡ୍ରେ ଇଏ ଘିଅ କିଭଳି ପ୍ରସ୍ତୁତ ହେଉଛି ଆମେ ଜାଣିବା। ଆମେ ବର୍ତ୍ତମାନ ଅଛୁ ଓମଫେଡ୍ର ଅରିଲୋ ପ୍ଲାଣ୍ଟ, ଯେଉଁଠି ଘିଅ ପ୍ରସ୍ତୁତ ହେଉଛି। ଇଏ ହେଉଛି ସେଇ ସେକ୍ସନ, ଘି ସେକ୍ସନ, ଯେଉଁଠି ଘିଅ ତିଆରି ହେଉଛି। ଆଉ ଇଏ ହେଉଛି ବଟର ବା ଲହୁଣୀ। ଏ ଲହୁଣୀରୁ ହିଁ ଘିଅ ପ୍ରସ୍ତୁତ ହୁଏ। ତେବେ ଇଏ ପୁରା ପ୍ରକ୍ରିୟା କ'ଣ, ଏ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି ସଞ୍ଜୟ ସାହୁ, ଯିଏ କ୍ୱାଲିଟି କଣ୍ଟ୍ରୋଲ ଇନଚାର୍ଜ ଅଛନ୍ତି ଓମଫେଡ୍ ଅରିଲୋ ପ୍ଲାଣ୍ଟର। ସାର୍, ଓଟିଭିକୁ ସ୍ୱାଗତ କରୁଛି। କିନ୍ତୁ ଇଏ ହେଉଛି ଘିଅ, କାରଣ ମହାପ୍ରଭୁଙ୍କଠି ବର୍ତ୍ତମାନ ପ୍ରତିଦିନ ଶ୍ରୀମନ୍ଦିରକୁ ଯାଉଛି 3 ଟନ୍ ଲେଖାଏଁ ଘିଅ। ଇଏ ଘିଅ କିଭଳି ପ୍ରସ୍ତୁତ ହୁଏ, କାରଣ ମହାପ୍ରଭୁଙ୍କଠି ଲାଗି ହେଉଛି, ତା ପାଇଁ କେମିତି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, କିଭଳି ପ୍ରକ୍ରିୟା ପୁରା ରହିଛି?
ଆମର କମ୍ପ୍ଲିଟଲି ଅଟୋମେଟେଡ୍ ସିଷ୍ଟମରେ ସବୁ ଜିନିଷ ତିଆରି କରାଯାଉଛି ଏବଂ ପ୍ରଥମେ ଆମେ କ୍ଷୀରରୁ କ୍ରିମ୍କି ବାହାର କରୁଛୁ। କ୍ରିମ୍ରୁ ତାକୁ ବଟରକୁ ହେଉଛି ତିଆରି କରାଯାଉଛି। ବଟରରୁ ତାପରେ ଘିଅ ପ୍ରସ୍ତୁତ କରାଯାଉଛି। ଘିଅ ପ୍ରସ୍ତୁତ କରିସାରିଲା ପରେ, ଘିଅ ହେଇସାରିଲା ପରେ ଆପଣ ଦେଖନ୍ତୁ ଆମର କେମିତି ଘିଅ ମାନେ ବାହାରୁଛି। ଘିଅ ତାକୁ ବାହାରିଲେ ତାପରେ ଆମେ ତାକୁ ନେଇକି ଷ୍ଟୋରେଜ୍ କରୁଛୁ। ଷ୍ଟୋରେଜ୍ କରିସାରିଲା ପରେ ତାକୁ ଆମେ ମାର୍କେଟର ଅନୁସାରେ ଆମେ ତାକୁ କାର୍ଟୁନିଂ କରୁଛୁ।
ଇଏ ହେଉଛି ସେଇ ଜାଗା ଯୋଉଠି ଘିଅ ପ୍ରସ୍ତୁତ ହେଇସାରିଲା ପରେ ପହଞ୍ଚେ। ଇଏ ବୋଧହୁଏ କିଛି ସମୟ ଭିତରେ ଇଏ ଘିଅ ଏଠି ପହଞ୍ଚିବ। କିଛି ଘିଅ ବୋଧହୁଏ ଇଏ ପ୍ରୋସେସିଂ ଚାଲିଛି ବର୍ତ୍ତମାନ। ଇଏ ଦେଖୁଛେ ଆମେ, ଯେତେବେଳେ ପ୍ରୋସେସିଂ ହେଇସାରୁଛି, ଇଏ ଘିଅ ବର୍ତ୍ତମାନ ଏଠି ପହଞ୍ଚୁଛି। ମାନେ ସମ୍ପୂର୍ଣ୍ଣ ହେଇସାରିବା ପରେ ଘିଅ ଏଠି ପହଞ୍ଚିବ। ଏଠୁ କେମିତି ପୁଣି ଯିବ ପ୍ୟାକେଜିଂ?
ହଁ, ଏଠି ପୁଣି ଆମେ ଏଠି ତାକୁ କ'ଣ କରିବୁ, ତାକୁ ଆମେ ପୁଣି ଷ୍ଟୋରେଜ୍ ଟ୍ୟାଙ୍କକୁ ଦେବୁ। ଷ୍ଟୋରେଜ୍ ଟ୍ୟାଙ୍କକୁ ଦେଇ ସାରିଲା ପରେ ଷ୍ଟୋରେଜ୍ ଟ୍ୟାଙ୍କରୁ ଆମର ଯେଉଁ ଯେତେବେଳେ ଆମର ତିଆରି ହେବ, ଯେଉଁ ରିକ୍ୱାୟାର୍ଡ଼ ଆପଣଙ୍କ 200 ହଉ, 500 ହଉ, 1 ଲିଟର ହଉ, ସେ ଅନୁସାରେ ତାପରେ ତାକୁ ଆମେ ପ୍ୟାକେଟିଂ କରୁ।
ସାର୍, କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଯୋଉ କ୍ରିମ୍ ବାହାର କରିଦିଆଯାଏ, କ୍ରିମ୍ ବାହାର କଲା ପରେ ବଟର ତିଆରି ହୁଏ, ବଟର ଇଏ ପ୍ରୋସେସଟା କେମିତି, ଆମେ କେମିତି ତାକୁ ଜାଣିପାରିବା?
ମେକାନିକାଲ ସିଷ୍ଟମରେ ତିଆରି କରାଯାଏ। ଆପଣ କ୍ରିମ୍ କରାଯାଏ, କ୍ରିମ୍ରେ ଆପଣଙ୍କର ରହେ 40% ପାଖାପାଖି ଫ୍ୟାଟ୍ ରୁହେ। ତାପରେ କ୍ରିମ୍ରୁ ବଟରରୁ ଯେତେବେଳେ କରୁ, ବଟରରୁ ବି ରହେ 82% ଫ୍ୟାଟ୍ ରହେ। ତାପରେ ଯେତେବେଳେ ଆମେ ଘିଅ ତିଆରି କରୁ, ଘିଅରେ 99.5% ଫ୍ୟାଟ୍ ତିଆରି ରୁହେ।
ଏଠି ଯୋଉ କୁଣ୍ଡ ଟାଇପର ଅଛି, ସେଠି ବୋଧେ ବଟର ରହିଛି। ଏଠି କ'ଣ କରାହଉଛି?
ହଁ, ଏଇଟା ବଟରଟା ମେଲ୍ଟିଂ ହେଉଛି। ବଟର ମେଲ୍ଟିଂ ହେଇସାରିଲା ପରେ ତାପରେ କ'ଣ କରାଯିବ, ତାକୁ ଆମେ ନେବୁ ଘିଅ ବଏଲର ଟ୍ୟାଙ୍କକୁ। ଘିଅ ବଏଲର ଟ୍ୟାଙ୍କରେ ଘିଅକୁ ବଏଲିଂ କରାଯାଏ। ବଏଲିଂ କରି ଘିଅକୁ ତାର ଫାଇନାଲ ଷ୍ଟେଜକୁ ତାକୁ କରାଯାଏ।
ତାମାନେ ସାର୍, ଇଏ ଯୋଉ ଗୋଟେ କେତେ କ୍ଷୀରରୁ ଆମେ କେତେ ଘିଅ ପାଇପାରିବା?
ନାଇଁ, ସେମିତି ଆପଣ କ୍ଷୀରର ଫ୍ୟାଟ୍ ଯେଉଁ ଥାଏ, କ୍ଷୀରର ଯେଉଁ ମାନେ ଆପଣଙ୍କ ଯେଉଁ ଫ୍ୟାଟ୍ ପରସେଣ୍ଟେଜ ଥାଏ, ଫ୍ୟାଟ୍ ଅନୁସାରେ ଆମର ଘିଅର ରହେ 99.5% ମିନିମମ୍ ଫ୍ୟାଟ୍ ରହିବ। ସେଇ ଫ୍ୟାଟ୍କୁ ନେଇକି ତାପରେ ଆମେ ତାକୁ କ'ଣ କରୁ, ପ୍ୟାକିଂ କରୁ।
ଯେମିତି ଆମେ ଦେଖିଲେ ଏଠି ଘିଅ ପ୍ରସ୍ତୁତ ହେଉଛି ଏବଂ ଇଏ ଘିଅ ଯେତେବେଳେ ପ୍ରସ୍ତୁତ ହେଉଛି, ଷ୍ଟୋରେଜ ପାଇଁ ଯାଉଛି ଆପଣ କହୁଥିଲେ, ଏବଂ ଷ୍ଟୋରେଜ ହେବା ପରେ କେତେ ସମୟ ରୁହେ, ତାପରେ ପ୍ୟାକେଜିଂ କରାଯାଏ ବା କ'ଣ?
ହଁ, ଆମେ କ'ଣ ହୁଏ, ଘିଅ ଯେତେବେଳେ ପ୍ରଥମେ ତିଆରି ହେଇଗଲା ଘିଅକୁ, ତାପରେ ଆମେ ପ୍ରଥମେ ସେଟଲିଂ ଟ୍ୟାଙ୍କକୁ ନେଉ। ସେଟଲିଂ ଟ୍ୟାଙ୍କରେ ଆପଣ ରାତି ରହିସାରିଲା ପରେ ତାପରେ ସକାଳୁ ତାକୁ ଆମେ ପୁଣି କ୍ଲାରିଫାୟାର, ଯେତେବେଳେ କିଛି ଇମ୍ପ୍ୟୁରିଟି ଯଦି ଥାଏ ତାକୁ ଆମେ କ୍ଲାରିଫାୟାର କରୁ। କ୍ଲାରିଫାୟାର କରିସାରିଲା ପରେ ତାପରେ ପୁଣି ଆମେ ଷ୍ଟୋରେଜ୍ ଟ୍ୟାଙ୍କକୁ ଟ୍ରାନ୍ସଫର୍ କରୁ। ଷ୍ଟୋରେଜ୍ ଟ୍ୟାଙ୍କରୁ ଏଠି ଦେଖନ୍ତୁ, ଆମର ମେକାନିକାଲ ସିଷ୍ଟମରେ ଆମର ଫୁଲି ଅଟୋମେଟେଡ୍ ସିଷ୍ଟମ୍ ଏଠି ଦେଖନ୍ତୁ, ଆମେ ତାପରେ ତାକୁ ପ୍ୟାକିଂ କରାଯାଏ।
ମାନେ ଇଏ ଯେଉଁ ଅଛି ଘିଅର ଡବା, ଡବାକୁ ଏଠି କେବଳ ରଖାଯାଏ, ଆଉ ସବୁ କିଛି ଅଟୋମେଟେଡ୍?
ସବୁ ଅଟୋମେଟେଡ୍, ସବୁ ପ୍ୟାକିଂ କରାଯାଏ।
ମାନେ ଏଠି ଯେତେବେଳେ ଡବା ରଖିଦେଲା ପରେ ସେ ତାର ସାର୍ କେମିତି କାମ କରିଥାଏ?
ହଁ, ସେ ତାର କମ୍ପ୍ଲିଟଲି ଆପଣ ଦେଖନ୍ତୁ, ସେ କମ୍ପ୍ଲିଟଲି ତାକୁ ଅଟୋମେସନ୍ ପ୍ରୋସେସ୍, ସେ କପ୍ ଯେଉଁ ନିଏ, ଗୋଟେ ଗୋଟେ ଡବା ନିଏ, ଡବା ନେଇ ସାରିଲା ପରେ ଆପଣ ଦେଖନ୍ତୁ, କମ୍ପ୍ଲିଟଲି ସେ ଫିଲିଂ ଅଟୋମେଟିକାଲି ହୁଏ।
ଫିଲିଂ ବି ଅଟୋମେଟିକାଲି, ସେଥିରେ ପରିମାଣ ସେ ତା ଦ୍ୱାରା ହିଁ ନିର୍ଦ୍ଧାରିତ।
ତାର ଅଟୋ ତାକୁ ସେନ୍ସର ସିଷ୍ଟମ୍, ତାକୁ ଆମେ ତାକୁ ଇଏ କରୁ। ତାପରେ ଫିଲିଂ ହେଇସାରିଲା ପରେ ସିଲିଂ ହେବ। ସିଲିଂ ଅଟୋମେଟେଡ୍ ହେଇସାରିଲା ପରେ ଓନ୍ଲି କାର୍ଟୁନିଂ ହେବ। କାର୍ଟୁନିଂ ହେଇସାରିଲା ପରେ ତାପରେ ଆମେ ମାର୍କେଟକୁ ଦେଉ।
ସାର୍, ଶୁଦ୍ଧତାକୁ କେମିତି ତାର କ୍ୱାଲିଟି?
ଓମଫେଡ୍ ସବୁବେଳେ ପ୍ୟୁରିଟି ଏବଂ ଗୁଣବତ୍ତା ସବୁବେଳେ ବଜାୟ ରଖିବା ପାଇଁ ସେ ସବୁ ଜାଗାରେ ତାର ଗୁଣବତ୍ତାକୁ ଟେଷ୍ଟ କରି ସବୁବେଳେ ତାକୁ ଗୁଣବତ୍ତା।
ଯେତେବେଳେ ତିଆରି ସରିଯାଏ ତାପରେ ହିଁ ତାର ଶୁଦ୍ଧତାକୁ ମପାଯାଏ ବା କେମିତି?
ପ୍ରଥମରୁ ତ ମପାଯାଏ, ଶେଷ ପର୍ଯ୍ୟାୟରେ ବି ତାର ଗୁଣବତ୍ତା ଯେତିକି ଆମର ରହିବା କଥା ଯାହା ସବୁ ସେଇଟା କମ୍ପ୍ଲିଟଲି ଦେଖି ସାରିଲା ପରେ, କ୍ୱାଲିଟି କଣ୍ଟ୍ରୋଲ ଓକେ କରିସାରିଲା ପରେ ତାପରେ ମାର୍କେଟକୁ ଦିଏ।
ଶ୍ରୀମନ୍ଦିର ପ୍ରଶାସନ ଏବେ ପ୍ରତିଦିନ 3 ଟନ୍ ଯେଉଁ ଘିଅ ନେଉଛି, ଇଏ ଅନ୍ୟ ମନ୍ଦିର ବି କିଛି କିଛି ରାଜ୍ୟରେ ବି ସେମାନେ ବି ଘିଅ ନେବା ଆରମ୍ଭ କଲେଣି ଓମଫେଡର ଘିଅ, ତ ସେଥିପାଇଁ ପ୍ରଡକ୍ସନ ବି ବୃଦ୍ଧି ପାଇଁ ଯୋଜନା ହେଇଛି?
ହଁ, ବୃଦ୍ଧି ପାଇଁ ଯୋଜନା ହେଇଛି। ଆମେ 6ରୁ 8 ଟନ୍ ବି ପ୍ରତିଦିନ ଆମେ କରିପାରିବୁ। ବର୍ତ୍ତମାନ ଆମର ତ ଦିନକୁ ବର୍ତ୍ତମାନ 4 ଟନ୍ରୁ 5 ଟନ୍ ହେଉଛି, ଆମେ 8 ଟନ୍ରୁ 10 ଟନ୍ ବି ଆମେ କରିପାରିବୁ।
କ୍ଷମତା ବର୍ତ୍ତମାନ ରହିଛି?
ଅଛି। ଆମ ବର୍ତ୍ତମାନ ପ୍ରତିଦିନ ଆମେ 10 ଟନ୍ ପାଖାପାଖି ପର୍ଯ୍ୟନ୍ତ ଆମେ କରିବାର କ୍ଷମତା ଅରିଲୋ ଡାଇରୀରେ ଅଛି।
ଯେହେତୁ ମହାପ୍ରଭୁଙ୍କ ପାଖରେ ତାକୁ ବ୍ୟବହାର କରାଯାଉଛି, ମହାପ୍ରଭୁଙ୍କଠି ଲାଗି ହେଉଛି, ବିଭିନ୍ନ ଅନ୍ନ ପ୍ରସାଦ ଏଇସବୁରେ ବ୍ୟବହାର ହେଉଛି, ତେଣୁ ତାର ହାଇଜିନ୍ କୁ କେମିତି ମେଣ୍ଟେନ୍ କରାଯାଉଛି?
ଆପଣ ଦେଖୁଛନ୍ତି, ଆମର କୌଣସି ବେଳେ ମାନେ କୌଣସି କାହାର ହାତ, ଆମର ସବୁବେଳେ ଅଟୋମେଟେଡ୍ ପ୍ରୋସେସରେ ସବୁବେଳେ ଆମର ଦେଖନ୍ତୁ, ସେ ମାନେ ଫିଲିଂଠୁ ଆରମ୍ଭ କରି ପ୍ୟାକିଂ ପର୍ଯ୍ୟନ୍ତ ମାନେ କୌଣସି ଡାଇରେକ୍ଟ ହ୍ୟାଣ୍ଡ ମାନେ ଇଏ କରାଯାଉ ନାହିଁ, ସବୁ ଅଟୋମେଟେଡ୍ ପ୍ରୋସେସରେ କରାଯାଉଛି।
ଯାହାଦ୍ୱାରା କି ହାଇଜିନ୍କୁ ମେଣ୍ଟେନ୍ କରାଯାଉଛି। ଆଉ ଆମେ ଦେଖୁଛୁ କେବଳ ଡବା ଥୋଇବା ଇଏ ବୋଧେ ଗୋଟିଏ ଜିନିଷ ଯେଉଁଠି କେବଳ ମାନବର ରହୁଛି କାମ ରହୁଛି, ନହେଲେ ପ୍ରାୟ ସବୁ ଅଟୋମେଟେଡ୍ ହିଁ।
ତାପରେ ବି ଆମର ଏଇଟା ଆଗମାର୍କ ଷ୍ଟାଣ୍ଡାର୍ଡ଼ ବି ଅଛି। ଆଗମାର୍କ ଷ୍ଟାଣ୍ଡାର୍ଡ଼ ବହୁତ ମାନେ ଆପଣଙ୍କର ମାନେ ଜାଣିଥିବେ, ଆଗମାର୍କ ଷ୍ଟାଣ୍ଡାର୍ଡ଼ ହିଁ ଘିଅଟାକୁ କରାଯାଇଛି। ବହୁତ ମାନେ ଗୁଣବତ୍ତା ସେତିକି ଅଛି ବୋଲି ଆଗମାର୍କ ଆମକୁ ସାର୍ଟିଫିକେଟ୍ ଦେଇଛି।
ଧନ୍ୟବାଦ ସାର୍। ଯେମିତି ଆମ ସୂଚନା ଦେଉଥିଲେ ସଞ୍ଜୟ ସାହୁ, ଯିଏ କ୍ୱାଲିଟି କଣ୍ଟ୍ରୋଲ ମ୍ୟାନେଜର ଅଛନ୍ତି, ଏବଂ ସେ ସୂଚନା ଦେଉଥିଲେ ଯେତେବେଳେ ଇଏ ତିଆରି ହେଇଯାଏ, ପ୍ୟାକେଜିଂ ହୁଏ। ଇଏ ପ୍ୟାକେଜିଂର ଦୃଶ୍ୟ ମୋ କ୍ୟାମେରା ପର୍ସନ ପଙ୍କଜ ଦେଖାଉଛନ୍ତି। ଯେତେବେଳେ ଆସେ କିଭଳି ଏଠି ଘିଅ ଯେତେବେଳେ ଫିଲଅପ୍ ହେଇଯାଏ, ତାପରେ ପ୍ୟାକେଜିଂ କରାଯାଏ ଏବଂ ଶେଷରେ ସେ ବଜାରକୁ ଯାଏ। ଯାହା ଯେଉଁ ଘିଅ ବର୍ତ୍ତମାନ ଶ୍ରୀମନ୍ଦିରକୁ ଯାଉଛି ଏବଂ ପ୍ରତିଦିନ ପାଖାପାଖି 3 ଟନ୍ର ଘିଅ ଶ୍ରୀମନ୍ଦିରକୁ ଯାଉଛି ଏବଂ ଅନ୍ୟ ମନ୍ଦିରକୁ ମଧ୍ୟ ଇଏ ଘିଅ ଯାଉଛି, ଯାହାକି ବର୍ତ୍ତମାନ ଚାହିଦା ମଧ୍ୟ ବଢ଼ିଛି। ଆଗାମୀ ଦିନରେ ଉତ୍ପାଦନ ବୃଦ୍ଧି ପାଇଁ ମଧ୍ୟ ଓମଫେଡ୍ ଯୋଜନା ରଖିଛି। ଅରିଲୋରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।